ରାଜଧାନୀ ଦିଲ୍ଲୀରେ ନିଷେଧାଦେଶ ସତ୍ତ୍ୱେ ଲୋକମାନେ ପ୍ରବଳ ବାଣ ଫୁଟାଇଛନ୍ତି, ଯେଉଁଥିପାଇଁ ରବିବାର ସକାଳେ ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ଗୁରୁତର ସ୍ତରରେ ପହଞ୍ଚିଛି। ପୂର୍ବରୁ ଧୂଳି ଧୂଆଁ ଯୋଗୁଁ ଦିଲ୍ଲୀର ପାଣିପାଗ ଖରାପ ହୋଇଯାଇଥିଲା। ଏନେଇ ପୂର୍ବରୁ ଏନଜିଟି ମଧ୍ୟ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ବାଣ ଫୁଟାଇବା ଉପରେ କଟକଣା ଲଗାଇଥିଲା। ହେଲେ ଦିଲ୍ଲୀ ନିବାସୀ ଏହି ଗାଇଡଲାଇନକୁ ପାଳନ କରିନଥିଲେ। ସୂଚନା ଅନୁସାରେ ଦିଲ୍ଲୀ ଏନସିଆରରେ ଥିବା ଏୟାର କ୍ୱାଲିଟି ଇଣ୍ଡେକ୍ସ ହାରାହାରି 500 ଅତିକ୍ରମ କରିଛି। ଦିଲ୍ଲୀ ସହରରେ ମଧ୍ୟ ବାୟୁ ଗୁଣବତ୍ତା ଆହୁରି ଖରାପ ସ୍ଥିତିରେ ପହଞ୍ଚି ଯାଇଥିବା ବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଖରାପ ସ୍ତରକୁ ଅତିକ୍ରମ କରିଛି। ସକାଳ 6ଟା ସୁଦ୍ଧା ଦିଲ୍ଲୀର ଆନନ୍ଦ ବିହାର ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 778, ଆଇଟିଓ ଅଞ୍ଚଳରେ 460, ଚାନ୍ଦିନୀ ଚୌକରେ 452, ଦ୍ୱାରକା ସେକ୍ଟର 8ରେ 468, ମନ୍ଦିର ମାର୍ଗରେ 473 ରେକର୍ଡ କରାଯାଇଛି। ଦୀପାବଳି ଅବସରରେ ବାଣ ଫୁଟାଇବା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ଗୁରୁତର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଡାକ୍ତର ଓ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଦେଶରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଇଥିବା ବେଳେ ଏହି ବାୟୁ ପ୍ରଦୂଷଣ କରୋନା ସଂକ୍ରମିତଙ୍କୁ ପ୍ରଭାବିତ କରିବା ସହ ରକ୍ତଚାପ ଏବଂ ଆଜମା ଭଳି ସମସ୍ୟା ବଢ଼ାଇପାରେ।
गले को पकड़ता है, गले में बड़ी खराश होती है और दम तो घुटता ही घुटता है। मैं स्मोक नहीं करता हूँ, लेकिन मेरे लगता है मैं शायद 100 सिगरेट एवरीडे पी जाता हूँ।
पोल्यूशन से बहुत सारी प्रॉब्लम्स हैं। पोल्यूशन से दम घुटता है और पोल्यूशन की वजह से बहुत सारी डिजीज़ के कॉजेज हैं जो पोल्यूशन की वजह से हो रहे हैं। मेनली पोल्यूशन के लिए केवल सरकार ही जिम्मेदार नहीं है, इसके लिए पूरी जनता और सब लोगों को मिलकर काम करना होगा, तभी पोल्यूशन जो है दिल्ली से दूर होगा।
Bureau report, Konark news.